ସେମାନେ ନିଜେ ଛାନିଆ ଅଛନ୍। ବଲାଙ୍ଗୀରବାସୀ ସମସ୍ତେ ଜାଣିଛନ୍ କେନ୍ ପ୍ରୋଜେକ୍ଟ କିଏ କରିଛେ। ଗତ 10 ବର୍ଷରେ ଯେତେବେଳେ ତମେ ବିଧାୟକ ନାଇଁନ, ଗତ 5 ବର୍ଷ ହେଲା ଯେତେବେଳେ ତମେ ସାଂସଦ ବି ନାଇଁନ, ସେତେବେଳେ ତମର ଦ୍ୱାରା କାମ ହେଇପାରୁଛେ। ଆଉ ଯଦି ସେମାନେ ସରକାର କରିଛେ ବୋଲି କହୁଛନ୍, ତାଙ୍କର ସରକାର କରିଛେ, ତାଙ୍କର ସରକାର ତ ତାର ଆଗରୁ ବି 2000ରୁ 2014 ତକ ବି ଥିଲା, ସେତେବେଳେ କିଛି ନାହିଁ। ଇ ଗତ 10 ବର୍ଷରେ କାଁ ହେଲା ଯେ ହେଇଛେ? ଯେନ୍ମାନଙ୍କର ସତ୍ସାହସ ନାଇଁନ ତାଙ୍କର ଲିଡରସିପ୍ ଆଗେ କଥାଟେ ରଖବାର୍ ଲାଗି, ଯେନ୍ମାନଙ୍କର ସତ୍ସାହସ ନାଇଁନ ଲୋକଙ୍କର କାମ ଲାଗି ରାସ୍ତାକେ ଉତରିବାର୍ ଲାଗି, ସେମାନେ କାଣା ବିକାଶ କରିବେ? ଆମେ ତ ଦେଖେଇ ଦେଇଛୁଁ, ଆମେ ତ ପୋଷ୍ଟର ମାରିଛୁ, ସାରା ବଲାଙ୍ଗୀର ଦେଖୁଛେ ସେଟା। ଆଜିର ଦିନରେ ସାରା ବଲାଙ୍ଗୀର ଦେଖୁଛେ, ବଲାଙ୍ଗୀର ଯେ ଆସିଲେ ଦେଖୁଛେ ଯେ ଗତ 10 ବର୍ଷରେ କାଣା ପରିବର୍ତ୍ତନ ହେଇଛେ। ଯେ ଅନ୍ଧ ଥିବା ତାକେ ନାଇଁ ଦିଶେ, କିମ୍ବା ଯେ ଶୁଇକରି ଯେ ଚେତିକରି ଯେ ଶୁଇଛେ ବୋଲୁଥିବା ସେଟାକେ ଆମେ କେନ୍ତାରେ ଉଠାମା? ଯାହା ଯାହା ହେଇଛେ ସବୁ ବିଧାୟକ ହେଲା ପରେ ହେଇଛେ। ବଲାଙ୍ଗୀରର ସବୁଥିରୁ ବଡ଼ ଜମି ମାଫିଆ ତ ହେଲେ ସେମାନେ ସିଂହଦେଓ ପରିବାର। 4000 କୋଟି ଟଙ୍କା ଦୁର୍ନୀତି ହେଇଛେ, କମିଟି ରିପୋର୍ଟ ଦେଇଛେ, ବିଧାନସଭାରେ ଏଇଟା ଆଲୋଚନା ହେଇଛେ, ଆର୍ ସେମାନେ କାହାକେ କଥା କହୁଛନ୍? ପୁରୀ ମନ୍ଦିରରେ ଯେତେବେଳେ ଭଙ୍ଗା ଯାଉଛେ ସେଟା ହେଲା ରୂପାନ୍ତକରଣ, ଆର୍ ବଲାଙ୍ଗୀରରେ ଯେତେବେଳେ କିଛି ଗୋଟେ ପ୍ରୋଜେକ୍ଟ ଆସୁଛେ ସେମାନେ ଯାଇକରି ପ୍ରଚାର କରିବେ ଯେ ଏଇଟା ବିଧାୟକ ଭାଙ୍ଗୁଛେ ବୋଲିକି। ବିଧାୟକ ମାର ଲାଗିକରି ଝଗଡ଼ା କରିକରି ଗଭର୍ଣ୍ଣମେଣ୍ଟର ଗୋଡ଼ ହାତ ଧରିକରି ପଇସା ଆନୁଛେ। କେନ୍ତା କରି ପଇସା ଇନ ବିନିଯୋଗ ହେବା, କେନ୍ତା କରି ସେ ପ୍ରୋଜେକ୍ଟଟା ଭଲ କରି ହେବା, ସେଟା ଦେଖବାର କାର କାମ? ତାଙ୍କର ଆଡମିନିଷ୍ଟ୍ରେସନର, ସରକାରୀ କଳର କାମ ହେ। ବିଧାୟକ ତ ସେନ ଯାଇକରି ଡ୍ରଇଂ ନାଇଁ କରେ କି ଲାଇନ୍ ନାଇଁ ଘିଚେ। ସରକାର ନ ଲଢ଼ିକିରି ପଇସା ଆନଲା ଯେନ୍ଟା କି ବଲାଙ୍ଗୀର ଆସୁନାଇଁ ଥାଇ, ଯେହେତୁ ତମେ ଟୁର୍ ନାଇଁ ଖୋଲୁଥାଇ। ଆଜିର ଦିନରେ ପଇସା ଆସୁଛେ, ସେ ପଇସା ଇମାନେ ଫିରେଇ ଦଉଛନ୍। ଆମେ ତ ଦାବି କରୁଛୁଁ ଯେନ୍ମାନେ ସେନ ରହୁଛନ୍ ସେମାନଙ୍କୁ ପଟ୍ଟା ଦିଅ ବୋଲିକିରି।